Hello friends, Jay Jagannath. Welcome to Swarna Food Magic. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମ୍ୟାଙ୍ଗୋ ମଲାଇ ଆଇସ୍କ୍ରିମ୍। ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ ହି ୟମି। ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ବନେଇବା ଆଉ ସେଇଟା ବି ମାର୍କେଟରୁ ଆହୁରି ବହୁତ ଟେଷ୍ଟି ଲାଗିଲା ପ୍ରିୟ ଆଇସ୍କ୍ରିମ୍। ତ ଆସନ୍ତୁ, ରେସିପି ଷ୍ଟାର୍ଟ କରିନେବା। ତ ଏଠି ମୁଁ ବହୁତ ସାରା ମ୍ୟାଙ୍ଗୋ ନେଇଛି ଆଉ ଏଇଟା ହେଉଛି ମଲ୍ଲିକା ମ୍ୟାଙ୍ଗୋ, ଯାହାକି ମଲ୍ଲିକା ମ୍ୟାଙ୍ଗୋରେ ବନେଇଲେ ବହୁତ ହି ସୁଇଟ୍ ଲାଗିବ, କାହିଁକି ମଲ୍ଲିକା ମ୍ୟାଙ୍ଗୋଟା ବେଶୀ ସୁଇଟ୍ ରହେ। ତ ଆମେ ମ୍ୟାଙ୍ଗୋକୁ ପ୍ରଥମେ ଭଲ ଭାବେ ଧୋଇ ନେବା, ତାପରେ ଆମେ ତାକୁ ଛୋଟ ପିସ୍ କରି କାଟି ନେବା। ତ ଏବେ ମ୍ୟାଙ୍ଗୋର ଚୋପା ବାହାର କରିନେବା। ଆଉ ମ୍ୟାଙ୍ଗୋକୁ ଏଇ ଟାଇପ୍ର ଛୋଟ ଛୋଟ କଟ୍ କରି ବ୍ଲେଣ୍ଡିଂ ଜାର୍ରେ ଆମେ ଏଡ଼୍ କରିବା। ତ ଏଠି ମୁଁ ଦୁଇଟି ମ୍ୟାଙ୍ଗୋ ୟୁଜ୍ କରିଛି। ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର, ସେତିକି ମ୍ୟାଙ୍ଗୋ ୟୁଜ୍ କରିପାରିବେ, ବଟ୍ ଟ୍ରାଏ କରିବେ ସୁଇଟ୍ ମ୍ୟାଙ୍ଗୋରେ ବନେଇବାକୁ, ସେଥିରେ ବହୁତ ହି ଟେଷ୍ଟି ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଦୁଇଟି ମ୍ୟାଙ୍ଗୋକୁ ଭଲ ଭାବରେ କାଟି ବ୍ଲେଣ୍ଡିଂ ଜାର୍ରେ ଏଡ଼୍ କରିନେଇଛି। ଏବେ ଆମେ ସେଥିରେ ଏଡ଼୍ କରିବା କ୍ରିମ୍। ମୁଁ ଏଠି ଫ୍ରେଶ୍ କ୍ରିମ୍ ୟୁଜ୍ କରିଛି। ଆପଣ ଯେଉଁ କ୍ଷୀର ବଏଲ୍ କରିସାରିଲା ପରେ ଯେଉଁ ସର ଆସେ, ତାକୁ ବି ଏଡ଼୍ କରିପାରିବେ। ତ ଏଠି ମୁଁ ଟୋଟାଲ୍ 150 ଗ୍ରାମ ମୁଁ ୟୁଜ୍ କରିଛି କ୍ରିମ୍। ତ ଗୋଟେ ବାଉଲ୍ ପରିଆ ହେବ। ତ ଏଠି ଦେଖନ୍ତୁ, ମୁଁ କ୍ରିମ୍ ୟୁଜ୍ କରିନେଇଛି। ୟାପରେ ମୁଁ ଏଡ଼୍ କରୁଛି ମିଲ୍କ ମେଡ଼୍ 2 ଚାମଚ। ଆପଣ ମିଲ୍କ ମେଡ଼୍ ଜାଗାରେ ଚିନି ବି ୟୁଜ୍ କରିପାରିବେ, ବଟ୍ ମିଲ୍କ ମେଡ଼୍ରେ ବହୁତ ହି ଟେଷ୍ଟି ଲାଗିବ। ଏବେ ୟାକୁ ଭଲ ଭାବରେ ବ୍ଲେଣ୍ଡ କରିନେବା, ପୁରା ସ୍ମୁଥ୍ ପ୍ୟୁରି କରିନେବା। ଏବେ ଏଇଠି ଦେଖନ୍ତୁ, ବହୁତ ହି ବଢ଼ିଆ ଫାଇନ୍ ସ୍ମୁଥ୍ ପ୍ୟୁରି ହେଇଯାଇଛି। ଏବେ ମୁଁ ଏଠି ଗୋଟେ ଗ୍ଲାସ୍ର ବାଉଲ୍ ନେଇଛି, ଆପଣ ଯେକୌଣସି ବି କଣ୍ଟେନର୍ ନେଇପାରିବେ। ଏବେ ସେଥିରେ ପୋର୍ କରିନେବା ଆମେ ମ୍ୟାଙ୍ଗୋ ବ୍ଲେଣ୍ଡ କରି ରଖିଥିବା ମ୍ୟାଙ୍ଗୋକୁ। ଦେଖନ୍ତୁ, କିଛି ବି ପାଣି ଆଡ଼୍ କରିବେନି, ଏଇ ଟାଇପ୍ର ହିଁ ବ୍ଲେଣ୍ଡ କରିବେ। ଆଉ ଆ ଉପରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ଗାର୍ନିସ୍ କରିନେବା। ତ ଏଇଠି ମୁଁ କାଜୁ, ଆଲମଣ୍ଡ ଆଉ ପିସ୍ତାକୁ ଛୋଟ ଛୋଟ କରି କାଟି ନେଇଛି। ଆପଣଙ୍କ ପାଖରେ ଯେକୌଣସି ବି ଡ୍ରାଏ ଫ୍ରୁଟ୍ସ ଥିବ ବା ଟୁଟି ଫ୍ରୁଟି ଥିବ, ନହେଲେ ଛୋଟ କାଟିକିରି ମ୍ୟାଙ୍ଗୋ ବି ଆଡ଼୍ କରିପାରିବେ, ସେଥିରେ ବି ବହୁତ ହି ଟେଷ୍ଟି ଲାଗିବ। ତ ଉପରେ ଏଇ ଟାଇପ୍ର ଡ୍ରାଏ ଫ୍ରୁଟ୍ସରେ ଟିକେ ଗାର୍ନିସ୍ କରିନେବା। ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯିବ ଆଉ ଖାଇଲା ବେଳକୁ କି ପାଟିରେ ବାଜିଲେ ଟିକେ ଆଉ ଟିକେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଏବେ ଆକୁ କଭରକୁ ଭଲ ଭାବରେ ଟାଇଟ୍ କରି ବନ୍ଦ କରିନେବା। ଆକୁ ରେଫ୍ରିଜରେଟରରେ ଆମେ ରଖିନେବା 8 ଟୁ 10 ଆୱାର୍ସ ପର୍ଯ୍ୟନ୍ତ। ତ ମୁଁ ଏଇଟା ଇଭିନିଂରେ ବନେଇଥିଲି ଆଉ ଏଇଟା ହେଉଛି ମର୍ଣ୍ଣିଂରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଓଭରନାଇଟ୍ ମୁଁ ଛାଡ଼ି ଦେଇଥିଲି, ଫ୍ରିଜରେ ରଖିଦେଇଥିଲି। ଦେଖନ୍ତୁ, କେତେ ବଢ଼ିଆ ସେଟ୍ ହେଇଯାଇଛି, ପୁରା କ୍ରିମି ଟେକ୍ସଚର୍ ହେଇଛି। ଏବେ ମୁଁ ବାଉଲରେ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଟେକ୍ସଚର୍ ହେଇଛି, ପୁରା କ୍ରିମି ଟେକ୍ସଚର୍ ହେଇଛି। ଆଉ ଆପଣ ଏଇ ଟାଇପ୍ର ଘରେ ଯଦି ମ୍ୟାଙ୍ଗୋ ମଲାଇ ଆଇସ୍କ୍ରିମ୍ ବନେଇବେ ନା, ବିଲକୁଲ ବି ମାର୍କେଟ ବାଲା ଖାଇବାକୁ ଆଉ ଆପଣଙ୍କୁ ଇଚ୍ଛା ହେବନି। ଯଦି ବି ମାର୍କେଟ ବାଲା ମିଳେ, ସେ ବି ବହୁତ ହି କଷ୍ଟଲି ମିଳେ। ତ ଏଇ ଟାଇପ୍ର ଘରେ ବି ବନେଇକିରି ଖାଇପାରିବେ। ଦେଖନ୍ତୁ, କେତେ ବଢ଼ିଆ କ୍ରିମି ଟେକ୍ସଚର୍ ହେଇଛି। ଆକୁ ମୁଁ ଟେଷ୍ଟ କରିବି କହୁଛି କେତେ ଟେଷ୍ଟ ଲାଗୁଛି। ବହୁତ ହି ସୁପର ଟେଷ୍ଟି ବାଲା, ମାନେ ଆପଣ ଥରେ ଯଦି ଖାଇବେ ନା, ବାର ବାର ହିଁ ବନେଇକିରି ଖାଇବାକୁ ଇଚ୍ଛା ହେବ। ନିଶ୍ଚିତ ରୂପେ ଟ୍ରାଏ କରିନିଅନ୍ତୁ ରେସିପିକୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ କରିବେ। ରହୁଛି, thanks for watching my video.